Hello guys, welcome to Kaushal IAS. ତ ଆପଣମାନେ ସମସ୍ତେ ଜାଣିଥିବେ, କୌଶଲ IAS ତାର ନୂଆ ଇନିସିଏଟିଭ୍ ନେଇଛି, ଯେଉଁଥିରେ ସେ ଷ୍ଟାଟିକ୍ ପାର୍ଟକୁ ସବୁ ସବଜେକ୍ଟର ଅପଲୋଡ଼ କରି କରି ଚାଲିଛି। ତ ସେଇ ପାର୍ଟରେ ଜିଓଗ୍ରାଫି ପୋର୍ସନକୁ ମୁଁ ଡିଲ୍ କରୁଛି। ଆଉ ଆମେ ଅଲରେଡ଼ି କ୍ଲାସ୍ 1 ଆମେ ଜିଓମର୍ଫୋଲୋଜିର ଷ୍ଟାର୍ଟ କରିସାରିଥିଲେ। ସେଇ ପାର୍ଟର କଣ୍ଟିନ୍ୟୁଏସନ୍ ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ, କ୍ଲାସ୍ 2। ଓକେ, ଯଦି ଆପଣଙ୍କୁ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ, ସରି, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ସେଠି ଆପଣ ଜଏନ୍ କଲେ ଆପଣ ଇଜିଲି ଏ କ୍ଲାସ୍ର PDFଟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି? ଓକେ, ତାହେଲେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କୌଶଲ ତାର ଗୋଟେ ନୂଆ ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ କରିଦେଇଛି। ଅଲରେଡ଼ି ବହୁତ ପିଲା ଏନରୋଲ୍ ମଧ୍ୟ କଲେଣି। ଆପଣମାନେ ଏ କ୍ଲାସ୍ର ଫିଚର୍ସ ଗୁଡ଼ାକ ଦେଖିପାରୁଥିବେ ଏଠି, ଯେମିତି ଏଠି ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସ୍ ଆଭେଲେବଲ୍ ରହିବ। ସଣ୍ଡେ, ପ୍ରତି ସଣ୍ଡେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। PDF notes, ଆପଣଙ୍କୁ ନୋଟ୍ ବନେଇବା ପାଇଁ ସମୟ, ଯେଉଁ ଆସ୍ପିରାଣ୍ଟମାନଙ୍କର ଭ୍ୟାଲୁଏବଲ୍ ସମୟ ଯାଏ, ସେଇଟା ବଞ୍ଚିଯିବ। CSAT lectures ମଧ୍ୟ ଏଥିରେ ଇନକ୍ଲୁଡେଡ଼ ଅଛି। ଡେଲି କରେଣ୍ଟ ଆଫେୟାର, ବହୁତ କ୍ଲାସ୍ ବି ହେବ, ଲାଇଭ୍ କ୍ଲାସ୍ ଆଣ୍ଡ PDF ତାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯାଏ। ୟା ଛଡ଼ା 6 ମନ୍ଥରେ ଆପଣଙ୍କର ଯେଉଁ କମ୍ପ୍ଲିଟ୍ କୋର୍ସ ଅଛି, 6 ମନ୍ଥରେ କମ୍ପ୍ଲିଟ୍ କରିଦିଆଯିବ, ଯେଉଁଟାକି 800 ଆୱାର୍ସର କ୍ଲାସେସ୍ ରହୁଛି। ଓକେ, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତାହେଲେ ଏଇ ଯେଉଁ ନମ୍ବରଟା ଆପଣ ଦେଖିପାରୁଥିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନ୍ୟାନ୍ୟ ଡିଟେଲ୍ସ ସବୁ ଜାଣିପାରିବେ। ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ କରିବା। ବ୍ୟାଚ୍ 12 ଜୁନ୍ରୁ ଷ୍ଟାର୍ଟ ହେଉଛି, ତ ଆପଣମାନେ ବହୁତ ଜଲ୍ଦି ଏନରୋଲ୍ କରନ୍ତୁ। ନେକ୍ସଟ, ଓକେ, ତ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କି ଆର୍ଥର ଇଭଲ୍ୟୁସନ୍ କେମିତି ହେଲା। ଓକେ, ଆର୍ଥର ଇଭଲ୍ୟୁସନ୍ ଆମେ ପଢ଼ିଥିଲେ। ମୁଁ ଟିକେ ମନେ ପକାଇ ଦେଉଛି। ସେଥିରେ ଆମେ ଦେଖିଥିଲେ ଲିଥୋସ୍ଫିୟରର ଇଭଲ୍ୟୁସନ୍ ହେଇଥିଲା, ହାଇଡ୍ରୋସ୍ଫିୟରର ଇଭଲ୍ୟୁସନ୍ ହେଇଥିଲା ଆଣ୍ଡ ଆଟମୋସ୍ଫିୟରର ଇଭଲ୍ୟୁସନ୍ ହେଇଥିଲା। ଓକେ, ୟା ପରେ ଆମେ ନେକ୍ସଟ ଯେଉଁ ସେକେଣ୍ଡ ଟପିକ୍ଟା ପଢ଼ିଥିଲେ, ସେଟା ହେଉଛି ଆର୍ଥର ଷ୍ଟ୍ରକ୍ଚର କ'ଣ। ତ ଆମେ ଦେଖିଥିଲେ କ'ଣ କି ଭାଇ, ତିନିଟା ଲେୟାର ଅଛି। ଆଉଟର ଲେୟାରଟାକୁ ଆମେ କୁହନ୍ତି କ୍ରଷ୍ଟ, ମିଡ଼ିଲ୍ ଲେୟାରଟାକୁ ଆମେ କୁହନ୍ତି ମ୍ୟାଣ୍ଟେଲ୍ ଆଣ୍ଡ ମଝିର ଯେଉଁ ଆଭ୍ୟନ୍ତରୀଣ ପାର୍ଟ ଯେଉଁଟା ସେଣ୍ଟରରେ ଅଛି, ତାକୁ ଆମେ କୁହନ୍ତି କୋର୍। ପୁଣି ଆମେ ମ୍ୟାଣ୍ଟେଲକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, upper mantle or asthenosphere and then lower mantle. କୋର୍କୁ ମଧ୍ୟ upper core and lower core ହିସାବରେ ଆମେ ଡିଭାଇଡ଼ କରିଥିଲେ। ଆଣ୍ଡ ତାପରେ ଥର୍ଡ଼ ଟପିକ୍ ଯେଉଁଟା ଆମେ ନେଲେ, ସେଇଟା ଆମେ ନେଇଥିଲେ କି ଏଇ ଯେଉଁ ଷ୍ଟ୍ରକ୍ଚରଟା ଏବେ ଆମେ ଫାଇନାଲି ବନେଇ ଦେଇଛନ୍ତି, ଏଇଟା କେମିତି ଜିଓଲୋଜିଷ୍ଟ ମାନେ, ଜିଓଗ୍ରାଫର ମାନଙ୍କୁ କେମିତି ଜଣାପଡ଼ିଲା କି ଆର୍ଥର ଷ୍ଟ୍ରକ୍ଚର ଏମିତି ହିଁ ଅଛି ବୋଲି। ଓକେ, ତ ସେଇଟା ଜାଣିବା ପଛରେ ସେମାନେ ବିଭିନ୍ନ ପ୍ରକାରର ଷ୍ଟଡ଼ିଜ୍ ଅଥବା ଏକ୍ସପେରିମେଣ୍ଟ ଗୁଡ଼ାକୁ କଣ୍ଡକ୍ଟ କରିଥିଲେ। ସେଇ ଷ୍ଟଡ଼ିଜ୍ ଗୁଡ଼ାକର ଲିଷ୍ଟ ଆପଣ ଏଇଟା ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟଡ଼ି ସବୁ ବତେଇଥିଲି, moon, mine, asteroid, okay, even they compared it to the moon, okay. ତ ଏସବୁ ଦେଖିଥିଲେ। ଲାଷ୍ଟରେ ଆମେ ଛାଡ଼ିଥିଲେ ଏଇଟା ଅର୍ଥକ୍ୱେକ୍ ଏକ୍ସପେରିମେଣ୍ଟ। ଏଇ ଅର୍ଥକ୍ୱେକ୍ ଏକ୍ସପେରିମେଣ୍ଟ କଲା ପରେ ଆକ୍ଚୁଆଲିରେ କ'ଣ ହେଇଥିଲା, ଯେଉଁ ଜୋଗ୍ରାଫର ମାନେ ସେମାନେ ଏଇ କନକ୍ଲୁଜନରେ ପହଞ୍ଚିଥିଲେ କି ଏଇ ଯେଉଁ ଡାଇଗ୍ରାମଟା ଯେଉଁଟା ଆମେ ପୂର୍ବରୁ ବନେଇଛେ, ଏଇଟା ହେଉଛି ଆକ୍ଚୁଆଲି ଆର୍ଥର ଇଣ୍ଟେରିୟର ଷ୍ଟ୍ରକ୍ଚର। ଯଦି ଆପଣ କ୍ଲାସ୍ଟା ମିସ୍ କରିଛନ୍ତି, ତ ଆପଣ ପ୍ଲେଲିଷ୍ଟକୁ ଯିବେ ଯଦି ଆପଣଙ୍କୁ କ୍ଲାସ୍ ମିଳିଯିବ। ସେଇଟା ଆପଣ ଜରୁର ଦେଖିକି ଆସିଲେ ଏଇ କ୍ଲାସ୍ଟା ଆହୁରି ଭଲ ଭାବରେ ଆପଣଙ୍କୁ ବୁଝିପାରିବେ। ଓକେ, ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ତ, ଅର୍ଥକ୍ୱେକ୍କୁ ନେଇକି ସେମାନେ କେମିତି ଷ୍ଟଡି କରିବେ? ଅର୍ଥକ୍ୱେକ୍ ଆକ୍ଚୁଆଲି ନୁହଁ, ଅର୍ଥକ୍ୱେକ୍ ୱେଭ୍ସ। ଓକେ, ଦେଖ, ଫାର୍ଷ୍ଟ କଥା ଏଠି ବୁଝ କି ଅର୍ଥକ୍ୱେକ୍ ୱେଭ୍ କ'ଣ। ଓକେ, ଅର୍ଥକ୍ୱେକ୍ ୱେଭ୍ସ ଯେଉଁ ଆମେ ଅର୍ଥକ୍ୱେକ୍ ୱେଭ୍ ଗୁଡ଼ାକୁ କହୁଛେ, ଏଇ ଅର୍ଥକ୍ୱେକ୍ ୱେଭ୍ ଗୁଡ଼ାକ ମନେ ରଖିବ। ଦୁଇଟା ପଏଣ୍ଟ ଆମକୁ ମନେ ରଖିବାକୁ ଅଛି। ପ୍ରଥମ ପଏଣ୍ଟ ଯେଉଁଟା ଆମେ ମନେ ରଖିବା, ସେଇଟା ହେଉଛି all the earthquake waves are mechanical in nature. Okay, ତ ସବୁ ଅର୍ଥକ୍ୱେକ୍ ୱେଭ୍ ହେଉଛନ୍ତି mechanical in nature. Mechanical in nature ଅର୍ଥ କ'ଣ? They require a medium to travel or to propagate. ହେଲା, ତାଙ୍କୁ ଟ୍ରାଭେଲ୍ କରିବା ପାଇଁ, ଗତି କରିବା ପାଇଁ ଗୋଟେ ମିଡ଼ିୟମ୍ ଦରକାର। ସେ ମିଡ଼ିୟମଟା ହେଇପାରେ ସଲିଡ୍, ସେ ମିଡ଼ିୟମଟା ହେଇପାରେ ଲିକ୍ୱିଡ଼ କିମ୍ବା ସେ ମିଡ଼ିୟମଟା ହେଇପାରେ ଗ୍ୟାସ୍। ଆଇଦର ସଲିଡ୍ ହେବ, ନହେଲେ ଲିକ୍ୱିଡ଼ ହେବ, ନହେଲେ ଗ୍ୟାସ୍ ହେବ। ୱିଦାଉଟ୍ ଏ ମିଡ଼ିୟମ୍, ଯଦି ତାଙ୍କୁ କିଛି ମିଡ଼ିୟମ୍ ମିଳିଲା ନାହିଁ, ତାହେଲେ ସେମାନେ ଗୋଟେ ସେଣ୍ଟିମିଟର ବି ଆଗକୁ ବଢ଼ିପାରିବେ ନାହିଁ। କେଉଁ ନା କେଉଁ ଗୋଟେ ମିଡ଼ିୟମ୍ ତାଙ୍କୁ ଦରକାର। ଓକେ, ପ୍ରଥମ। ସେକେଣ୍ଡ ଯେଉଁଟା ଆମେ କହୁଛେ, ସେକେଣ୍ଡ ଯଦି ଆମେ ଦେଖିବା, ତାହେଲେ ସେକେଣ୍ଡ ଆମକୁ ମନେ ରଖିବାକୁ ପଡ଼ିବ, କାରଣ ଏମାନେ ମେକାନିକାଲ ଇନ୍ ନେଚର, ତ ଯଦି ଆମେ ୟାର ମିଡ଼ିୟମକୁ ଚେଞ୍ଜ କରିବା, if the medium is changed, then both the direction and the speed will change. ହେଲା, କାରଣ ସେମାନେ ମେକାନିକାଲ ନେଚର, ଯଦି ଆମେ ତାର ମିଡ଼ିୟମକୁ ବଦଳାଇବା, ଅର୍ଥାତ୍ କ'ଣ, ପୂର୍ବରୁ ସଲିଡ଼ରେ ସେଇଟା ପ୍ରବାହିତ ହେଉଥିଲା, ସଲିଡ଼ ଦେଇକି ସେଇଟା ଗତି କରୁଥିଲା। ସାଙ୍ଗେ ସାଙ୍ଗେ ଯଦି ଆମେ ତାକୁ ଲିକ୍ୱିଡ଼ ମିଡ଼ିୟମରେ ଏଣ୍ଟର କରିଦେବା, ତାହେଲେ ସେ ସିଧା ନ ହେଇକି ଟିକେ ବେଣ୍ଡ ହେଇଯିବ। ହେଲା, ଆପଣମାନେ ସେମିତି ପୂର୍ବରୁ ସ୍କୁଲରେ, କଲେଜ ଗୁଡ଼ାକରେ ଆପଣ ଲାଇଟ୍ର ବେଣ୍ଡ, ଅପ୍ଟିକ୍ସ ଚାପ୍ଟର ଗୋଟେ ପଢ଼ିଥିବେ, ଯେଉଁଠି ଆମେ କ'ଣ ପଢ଼ୁ କି ଭାଇ, ଆମେ ଏଇଠି ଛିଡ଼ା ହେଇକି ଦେଖୁ କି ମାଛଟା ଆକ୍ଚୁଆଲିରେ ଏଇଠି ଅଛି ପାଣି ଉପରୁ ଦେଖିଲା ବେଳକୁ, କିନ୍ତୁ ଆକ୍ଚୁଆଲିରେ ମାଛଟା ତାର ଆଗକୁ ଥାଏ। ତ ଏଠି କ'ଣ ହେଲା? ଲାଇଟ୍ଟା ଆମର ବେଣ୍ଡ ହେଇଯାଏ ଯେତେବେଳେ ମିଡ଼ିୟମରେ ଚେଞ୍ଜ ହୁଏ। ମିଡ଼ିୟମ କ'ଣ ଚେଞ୍ଜ ହେଲା?
ଏୟାର ଅଥବା ଗ୍ୟାସ୍ରୁ ଆମେ ଲିକ୍ୱିଡ଼ ମିଡ଼ିୟମକୁ ଏଣ୍ଟର କଲେ। ତ ସେଇଭଳିଆ ମନେ ରଖିବେ, ଏଇଟା କ'ଣ ସେକେଣ୍ଡ ପଏଣ୍ଟ ଯେଉଁଟା କି ଯଦି ମିଡ଼ିୟମ୍ ବଦଳିବ, ସଲିଡ଼ରୁ ଲିକ୍ୱିଡ଼ ହେଲା, ଲିକ୍ୱିଡ଼ରୁ ସଲିଡ଼ ହେଇଗଲା, କିମ୍ବା ଲିକ୍ୱିଡ଼ରୁ ଗ୍ୟାସ୍ ହେଲା, କିମ୍ବା ସଲିଡ଼ରୁ ଗ୍ୟାସ୍ ହେଇଗଲା, ତାହେଲେ ତାର କ'ଣ ଡାଇରେକ୍ସନ୍, ସେ ଯେଉଁ ଡାଇରେକ୍ସନରେ ଯାଉଥିବ ସେଥିରେ କିଛି ଡେଭିଏସନ୍ ହେବ, ସେ ବଙ୍କା ହେଇଯାଇପାରେ, ବୁଲି ଯାଇପାରେ, ଆଉ ତାର ସ୍ପିଡ଼ରେ ଚେଞ୍ଜ ଆସିପାରିବ। ଏକ୍ଜାମ୍ପଲ୍ ନିଅନ୍ତୁ, ଯଦି ସେ ଲିକ୍ୱିଡ଼ ମିଡ଼ିୟମରୁ ସଲିଡ଼ ମିଡ଼ିୟମକୁ ଚେଞ୍ଜ ହେଲା, ତାହେଲେ ତାର ସ୍ପିଡ଼ ବଢ଼ିଯିବ। କାହିଁକି? କାରଣ ସ୍ପିଡ଼ରେ ପାର୍ଟିକଲ୍ ଗୁଡ଼ାକର ଡେନ୍ସିଟି ଅଧିକା, ଟାଇଟଲି ବାଉଣ୍ଡ, ସେଥିପାଇଁ। ଯଦି ସେଇଟା ସଲିଡ଼ରୁ ଲିକ୍ୱିଡ଼କୁ ଆସିଲା, ଉଲ୍ଟା ହେଇଗଲା, ତାହେଲେ ସ୍ପିଡ଼ କ'ଣ ହେବ ୟାର? ସ୍ପିଡ଼ ୟାର କମି କମିଯିବ, କାରଣ ଲିକ୍ୱିଡ଼ର ପାର୍ଟିକଲ୍ ଗୁଡ଼ାକ ଲୁଜଲି ବାଉଣ୍ଡ ହେଲା। ବୁଝିପାରିଲେ ଆପଣ? ତ ମେକାନିକାଲ ଆଣ୍ଡ ମିଡ଼ିୟମ୍ ତାର ଚେଞ୍ଜ ହେବ। ଓକେ, ତାପରେ ସେକେଣ୍ଡ କଥା ଯେଉଁଟା ଆମକୁ ଦେଖିବାର ଅଛି, ସେଇଟା ହେଉଛି କି କେତେ ପ୍ରକାରର ଅର୍ଥକ୍ୱେକ୍ ୱେଭ୍ ଥାଏ। ଦେଖନ୍ତୁ, ଅର୍ଥକ୍ୱେକ୍ଟା ଗୋଟେ ଅନ୍ୟ ଚାପ୍ଟର ତାର। ସେ ଚାପ୍ଟରଟା ଆମେ ଯେତେବେଳେ ଡିଜାଷ୍ଟର ଗୁଡ଼ାକୁ ପଢ଼ିବା, ଅର୍ଥକ୍ୱେକ୍, ସୁନାମି, ଭୋଲକାନିଜମ୍, ସେଇଟା ଅଲଗା ଗୋଟେ ଚାପ୍ଟରରେ ଆସିବ। ଓକେ, ତ ଆମେ ସେଠି ଡିଲ୍ କରିବା। ଆମେ ଏଠି ଅର୍ଥକ୍ୱେକ୍ ୱେଭ୍ସକୁ ପଢ଼ୁଛୁ, ଯେଉଁଟା ଆମ ଏକ୍ସପେରିମେଣ୍ଟ ପାଇଁ ଜରୁରୀ। ତ ମନେ ରଖିବେ, ଅର୍ଥକ୍ୱେକ୍ ୱେଭ୍ସ ଗୁଡ଼ାକୁ ଯଦି ଆମେ ଟାଇପ୍ସ ଦେଖିବା, ଟାଇପ୍ସ, ତାହେଲେ ଅର୍ଥକ୍ୱେକ୍ ୱେଭ୍ ଗୁଡ଼ାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଓକେ, ପ୍ରଥମ ଟାଇପ୍ଟାକୁ କୁହାଯାଏ ସର୍ଫେସ୍ ୱେଭ୍ସ, ସର୍ଫେସ୍ ୱେଭ୍ସ, ଆଉ ସେକେଣ୍ଡଟାକୁ କୁହାଯାଏ ଆମର ବଡି ୱେଭ୍ସ। ହେଲା, body waves, surface wave and body wave। Difference କ'ଣ? ଯେଉଁଟା ସର୍ଫେସ୍ ୱେଭ୍ ବୋଲି ଆମେ କହୁଛେ, ସେ ସର୍ଫେସ୍ ୱେଭ୍ଟା ମନେ ରଖିବେ, ସେମାନେ କେବେ ବି, ମନେ କରନ୍ତୁ ଏଇଟା ଗୋଟେ ବଡି ଅଛି, ହେଲା, ତ ତାଙ୍କୁ ଯଦି ଆମେ ମନେ କରନ୍ତୁ ଏଇ ପଏଣ୍ଟରୁ ଆମେ କ'ଣ କଲେ, ଷ୍ଟାର୍ଟ କଲେ ଅର୍ଥକ୍ୱେକ୍ ୱେଭ୍ ଗୁଡ଼ାକୁ, ତାହେଲେ ସର୍ଫେସ୍ ୱେଭ୍ ଗୁଡ଼ାକ ସବୁବେଳେ ତାର ସର୍ଫେସ୍ରେ ହିଁ ମୁଭ୍ କରିବେ ଉପରେ। ସେମାନେ କେବେ ବି ତାର ଭିତରକୁ ପଶିବେ ନାହିଁ, ବଡ଼ିର ଭିତରକୁ ସେମାନେ ଏଣ୍ଟର କରିବେ ନାହିଁ, କେବଳ ସର୍ଫେସ୍ ଉପରେ ସେମାନେ ମୁଭ୍ କରିବେ। କିନ୍ତୁ ଯେଉଁଗୁଡ଼ାକ ବଡି ୱେଭ୍, ସେମାନେ କ'ଣ କରନ୍ତି? ଏଇଟା ଯଦି ଗୋଟେ ବଡି ହେଲା, ଏଇ ପଏଣ୍ଟରୁ ଆମେ ଯଦି ତାକୁ ଛାଡ଼ିଲେ, ତାହେଲେ ସେମାନେ ସର୍ଫେସ୍ରେ ବି ମୁଭ୍ କରିବେ, ଆଉ ସେମାନେ କ'ଣ, ସେ ଯେଉଁ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ତାର ଥିବ, ବଡି ଭିତରେ ବି ମୁଭ୍ କରିବେ। ତ ଏମାନେ ଯେହେତୁ କେବଳ ସର୍ଫେସ୍ରେ ମୁଭ୍ କରୁଛନ୍ତି, ତେଣୁ ଏଇଟା ସର୍ଫେସ୍ ୱେଭ୍। ଏମାନେ ଯେହେତୁ ବୋଥ୍ ସର୍ଫେସ୍ ଆଉ ବଡ଼ିର ଭିତର ପାର୍ଟରେ, ଓକେ, ଇଣ୍ଟେରିୟର ପାର୍ଟରେ ଟ୍ରାଭେଲ୍ କରୁଛନ୍ତି, ତେଣୁ ସେମାନେ ହେଲେ ବଡି ୱେଭ୍ସ। ଓକେ, ଏକ୍ଜାମ୍ପଲ୍ କ'ଣ କ'ଣ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି ବଡି ୱେଭ୍ର ଯଦି ଆମେ ଦେଖିବା, ତାହେଲେ ପ୍ରାଇମେରୀ ୱେଭ୍, ଯେଉଁଟାକୁ କି କୁହାଯାଏ ପି ୱେଭ୍ ବୋଲି, ଆଣ୍ଡ ଗୋଟେ ହେଉଛି ସେକେଣ୍ଡାରୀ ୱେଭ୍, ଯେଉଁଟାକୁ କୁହାଯାଏ ଏସ୍ ୱେଭ୍ ବୋଲି। ହେଲା, ଏ ଦୁଇଟା ହେଇଗଲା ବଡି ୱେଭ୍। ସର୍ଫେସ୍ ୱେଭ୍ ଯଦି ଆମେ ଦେଖିବା, ତାହେଲେ ଆମର କ'ଣ ହେବ? ଲଙ୍ଗିଟ୍ୟୁଡିନାଲ ୱେଭ୍, ଯେଉଁଟାକି ଏଲ୍ ୱେଭ୍ ବୋଲି କୁହାଯାଏ, ଆଣ୍ଡ ଆମର ଆଉ ଗୋଟେ ହେବ ରେଲି ୱେଭ୍, ଅଥବା ଯେଉଁଟାକୁ ଆମେ ଆର୍ ୱେଭ୍ ବୋଲି ମଧ୍ୟ କହିଥାଉ। ବୁଝିପାରିଲେ? ଓକେ, ଏଇଟା ହେଲା ଆମର surface wave and body wave। ଆମେ ଯେଉଁ ପାର୍ଟରେ ଡିଲ୍ କରିବା, ସେଥିରେ ଆମେ କେଉଁ ୱେଭ୍ ଦୁଇଟାକୁ ପଢ଼ିବା? ସେଥିରେ ଆମେ ଏଇ ଦୁଇଟା ୱେଭ୍କୁ ପଢ଼ିବା, primary wave and secondary wave। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଓକେ, ଟିକେ ୟାଙ୍କର କ୍ୟାରେକ୍ଟର ଆମକୁ ଜାଣିବା ଦରକାର, କାରଣ ଆମେ ଯେଉଁ ଏବେ ଷ୍ଟଡ଼ିଟା କରିବା ଅର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ବୁଝିବା ପାଇଁ, ସେଇଟା ପି ୱେଭ୍ ଆଉ ଏସ୍ ୱେଭ୍କୁ ନେଇକି କରିବା। ହେଲା, ଓକେ, ମୁଁ ଲିଭଉଛି, ପୁଣି ଆଉଥରେ ଆମେ ଷ୍ଟାର୍ଟ କରିବା। ଦେଖ, ତ ଯଦି ଆମେ ପି ୱେଭ୍କୁ ଦେଖିବା, ପି ୱେଭ୍, ଓକେ, ଗୋଟେ ସେକେଣ୍ଡ। ହଁ, ଯଦି ଆମେ ପି ୱେଭ୍କୁ ଦେଖିବା, P wave, primary wave, okay, ୟାର କ୍ୟାରେକ୍ଟର କ'ଣ? It is the fastest, okay, it is the fastest wave। ସବୁଠୁ ଫାଷ୍ଟ ଏଇଟା ଗତି କରେ, ଯେତିକି ବି ୱେଭ୍ ଅଛନ୍ତି ସେ ସବୁ ସବୁଠୁ। ଆଚ୍ଛା, ସବୁଠୁ ସ୍ଲୋଏଷ୍ଟ କେଉଁଟା? ସବୁଠୁ ସ୍ଲୋଏଷ୍ଟ ହେଉଛି ଏଲ୍ ୱେଭ୍, ଅଥବା ଯେଉଁଟା longitudinal wave। L wave is a surface wave, ମନେ ରଖିବେ। ଓକେ, ଫାଷ୍ଟେଷ୍ଟ ଟ୍ରାଭେଲ୍ କଲେ and it can travel in all three mediums। ଇଏ ତିନିଟା ଯାକ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ, ସଲିଡ଼ରେ ବି ଟ୍ରାଭେଲ୍ କରିପାରିବ, ଲିକ୍ୱିଡ଼ରେ ବି ଟ୍ରାଭେଲ୍ କରିପାରିବ, ଗ୍ୟାସ୍ରେ ବି ଇଏ ଟ୍ରାଭେଲ୍ କରିପାରିବ। କିନ୍ତୁ ଯଦି ଆମେ ଏସ୍ ୱେଭ୍କୁ ଦେଖିବା, ଯେଉଁଟାକୁ ଆମେ ସେକେଣ୍ଡାରୀ ୱେଭ୍ ବୋଲି କହୁଛେ, ତାହେଲେ ଏଇଟା କ'ଣ ହେବ? It can only travel in solid medium। ମାନେ ସବୁ ଗ୍ରାଭିଟେସନାଲ ୱେଭ୍କୁ ଗୋଟେ ମିଡ଼ିୟମ୍ ତ ଦରକାର, କିନ୍ତୁ ସେଥିରେ ମଧ୍ୟ ପି ୱେଭ୍ ତିନିଟା ଯାକ ମିଡ଼ିୟମରେ ଟ୍ରାଭେଲ୍ କରିପାରେ, ଯେତେବେଳେ କି ଏସ୍ ୱେଭ୍ ସେ କେବଳ ସଲିଡ୍ ମିଡ଼ିୟମରେ ହିଁ ଟ୍ରାଭେଲ୍ କରିପାରେ। ହେଲା, ତ ଏ ଦୁଇଟା ୱେଭ୍କୁ ନେଇକି ଆମେ କ'ଣ କରିବା, ଏବେ ଏକ୍ସପେରିମେଣ୍ଟଟା କରିବା। ଏ ଦୁଇଟା ଯାକ ପୁଣି ଆଉଥରେ କହି ରଖୁଛି, ଏ ଦୁଇଟା ଯାକ ବଡି ୱେଭ୍, ଅର୍ଥାତ୍ ସେମାନେ ବଡ଼ିର ବାହାରେ ବି ମୁଭ୍ କରିବେ, ସର୍ଫେସ୍ରେ ବି, ଆଉ ବଡ଼ିର ଇଣ୍ଟେରିୟର ପାର୍ଟକୁ ବି ଯିବେ। ଓକେ, ଠିକ୍ ଅଛି, ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ଦେଖ ତ କେମିତି ସେମାନେ କଲେ। ପ୍ରଥମେ ଦେଖ, ଦୁଇଟା ଡାଇଗ୍ରାମ ମୁଁ ବନାଉଛି, ହେଲା। ଦେଖ, ଏଇଟା ମନେକର ପୃଥିବୀର କ'ଣ ହେଲା? କ୍ରଷ୍ଟ ହେଲା। ହେଲା, ତାପରେ ଏଇଟା ମନେକର ପୃଥିବୀର ମ୍ୟାଣ୍ଟେଲ୍ ହେଲା। ତାପରେ ନେକ୍ସଟ ହେଲା ଏଇଟା ମନେକର ତାର କୋର୍ ହେଲା। ଠିକ୍ ଅଛି, ଓକେ। ଏବେ ଯଦି ଆମେ ଦେଖିବା ତାହେଲେ କ'ଣ ଦେଖାଯିବ କି ଓକେ, ଏଇଟା ହେଇଗଲା ଆମର କୋର୍। ଠିକ୍ ଅଛି। ଏବେ ମନେ କରନ୍ତୁ ମୁଁ ନୀଳ ରଙ୍ଗରେ ମାର୍କ କରିବି। ଆମେ ଏଇଠି ଯେଉଁ ଏକ୍ସପେରିମେଣ୍ଟଟା କରୁଛେ ସେଇଟା ଆମେ ଏସ୍ ୱେଭ୍କୁ ନେଇକି ଏକ୍ସପେରିମେଣ୍ଟଟା କରୁଛେ। ଏସ୍ ୱେଭ୍ର କ୍ୟାରେକ୍ଟର କ'ଣ ଥିଲା? ସିଏ କେବଳ ସଲିଡ୍ ଦେଇକି ହିଁ ଗତି କରିପାରେ, ହେଲା। ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ, ସେମାନେ ଗୋଟେ ପଏଣ୍ଟ ନେଲେ। ମନେ କରନ୍ତୁ ଏଇ ପଏଣ୍ଟରୁ ସେମାନେ ଏବେ କ'ଣ କରିବେ, ୱେଭ୍ ଗୁଡ଼ାକୁ ପ୍ରୋପାଗେଟ୍ କରିବେ, ୱେଭ୍ ଗୁଡ଼ାକୁ ଟ୍ରାଭେଲ୍ କରିବା ପାଇଁ ଦେଲେ। ଏସ୍ ୱେଭ୍ଟା କ'ଣ ହେବ, ସିଏ ଏମିତି ଆସିଲା ଏଇ ଟାଇପ୍ର ସେ ଗୋଟେ ଡାଇଗ୍ରାମଟା ତିଆରି ହେବ ୱେଭ୍ର, ହେଲା। କାହିଁକି ଏମିତି ଡାଇଗ୍ରାମଟା ତିଆରି ହେଲା? କାରଣ ଆମେ ଏବେ କ'ଣ ପଢ଼ିଛେ, ଯଦି ଆପଣ ପୁଣି ଆଉଥରେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ ଅର୍ଥକୁ ମୁଁ ଆପଣଙ୍କୁ ବୁଝେଇବି, ତାହେଲେ ଆମେ ପଢ଼ିଥିଲେ କି ଭାଇ ଯେଉଁ ମ୍ୟାଣ୍ଟେଲ୍ ଅଛି, ମ୍ୟାଣ୍ଟେଲଟା କ'ଣ ଦୁଇଟା ଲେୟାରରେ ତିଆରି ହେଇଛି। ପ୍ରଥମ ଲେୟାରଟାକୁ ଆମେ କହିଲେ ଆସ୍ଥେନୋସ୍ଫିୟର, ଆଉ ଏଇଟା କେମିତି ଥିଲା? ସେମି ଲିକ୍ୱିଡ଼ ମିଡ଼ିୟମ୍ ଥିଲା ୟାର। କାଲିର କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଆଣ୍ଡ ଆମେ କ'ଣ କହିଲେ, ଏସ୍ ୱେଭ୍ କେବଳ କେଉଁଥିରେ ପାସ୍ କରିପାରିବ? ସଲିଡ଼୍ରେ ପାସ୍ କରିପାରିବ। ତ ସେ ଯେତେବେଳେ ଏମିତି କରିକି ଆସିଥିବ ଆଉ ଏସ୍ଥେନୋସ୍ଫିୟର ଲେୟାର ଅଥବା ଯେଉଁଟା ଅପର ମ୍ୟାଣ୍ଟେଲରେ ଯେତେବେଳେ ସିଏ ବାଡ଼େଇ ହେଇଥିବ, ସେତେବେଳେ ସିଏ ଆଉ ଆଗକୁ ଟ୍ରାଭେଲ୍ କରି ହିଁ ପାରିନଥିବ। କଥା ବୁଝିପାରିଲେ? ତ ଡାଇଗ୍ରାମଟା କ'ଣ ହେବ, ସିଏ କେବଳ ସାଇଡ଼୍ ଆଡ଼କୁ ଏମିତି ଟ୍ରାଭେଲ୍ କରିକି ସେ ଏପଟକୁ ପଳେଇବ। ତାହେଲେ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଏଇ ରିଜନଟାକୁ ଦେଖିବେ, ଏଇ ଯେଉଁ ଜାଗାଟା ବଳିଲା, ଏ ଜାଗାରେ ତାଙ୍କୁ ୱେଭ୍ ବିଲକୁଲ ବି ଏସ୍ ୱେଭ୍ର କିଛି ନାମୋ ନିଶାନ ମିଳିବ ନାହିଁ, ତାଙ୍କୁ ସେମାନେ ଟ୍ରେସ୍ କରିପାରିବେ ନାହିଁ। ୟାର ଅର୍ଥାତ୍ ୟାର କନକ୍ଲୁଜନ୍ କ'ଣ ବାହାରିଲା? ପ୍ରଥମେ ଅବଜରଭେସନ୍ କ'ଣ ହେଲା ଦେଖନ୍ତୁ। ଅବଜରଭେସନ୍ ଆମର ହେଲା କି ଭାଇ ଏସ୍ ୱେଭ୍ଟା କିଛି ଦୂରତା ଗଲା ପରେ ସେ ଆଉ ଆଗକୁ ଯାଇପାରୁନାହିଁ। ଆମର ଅବଜରଭେସନ୍ କ'ଣ ହେଲା କି after a limited distance the S wave can not propagate further, ଆଗକୁ ଆଉ ସେ ଯାଇପାରୁନାହିଁ। କିନ୍ତୁ ସେ କ'ଣ କରୁଛେ, ସେ ଏଠି ରହିଯାଉଛି, ଏପଟକୁ ସିଏ ଚାଲି ଆସୁଛି। ଏଇଟା ହେଲା କନକ୍ଲୁଜନ୍। ଆମେ କ'ଣ ବାହାର କରିପାରିଲେ? ଏସ୍ ୱେଭ୍ କେତେବେଳେ ଆଗକୁ ବଢ଼ିପାରିବ ନାହିଁ, ଯେତେବେଳେ ତାକୁ ସଲିଡ୍ ମିଡ଼ିୟମ୍ ମିଳିବ ନାହିଁ। ଅର୍ଥାତ୍ ସେମାନେ କନକ୍ଲୁଜନ୍ ବାହାର କଲେ କି କ୍ରଷ୍ଟ ପରେ, ଅର୍ଥାତ୍ ଏଇ ଯେଉଁ କ୍ରଷ୍ଟ ପରେ ଯେଉଁ ଲେୟାରଟା ଅଛି, ସେକେଣ୍ଡ ଲେୟାରଟା, ଏଇଟା କ'ଣ ପକ୍କା ଏଇଟା ଗୋଟେ ଲିକ୍ୱିଡ଼ କିମ୍ବା ଗୋଟେ ସେମି ଲିକ୍ୱିଡ଼ ମିଡ଼ିୟମ୍ ହେଇଥିବ। ଯଦି ଏମିତି ହେଇନଥାନ୍ତା ତେବେ ଏସ୍ ୱେଭ୍ଟା ଏମିତି ପାର ହେଇକି ଚାଲି ଯାଇଥାନ୍ତା। କିନ୍ତୁ କ'ଣ ହେଲା, ଏଇଟା ହେଲା। ତେଣୁକରି ଏଇ ଲେୟାରଟାକୁ ସେମାନେ କହିଲେ ଏଇଟା ମ୍ୟାଣ୍ଟେଲ୍ ଲେୟାରଟା ଲିକ୍ୱିଡ଼ ନହେଲେ ସେମି ଲିକ୍ୱିଡ଼ ହେଇଥିବ ବୋଲି। କଥା ବୁଝିପାରିଲେ? ଓକେ, ସେକେଣ୍ଡ ଆମେ ଅବଜରଭେସନ୍ ଦେଖିବା। ମୁଁ ଟିକେ ଲିଭେଇ ଦେଉଛି। ସେକେଣ୍ଡ ଯଦି ଆମେ ଡାଇଗ୍ରାମଟା ଦେଖିବା, ସେଇ ସେମ୍ ଡାଇଗ୍ରାମଟା ଆମେ ଟିକେ ଡ୍ର କରିଦେବା, ହେଲା। ଦେଖ, ବାହାର ଲେୟାରଟା ପୁଣି ଆଉଥରେ କହୁଛେ, ବାହାର ଲେୟାରଟାକୁ ଆମେ କହିଲେ ଏଇଟା ହେଲା ଆମର କ୍ରଷ୍ଟ। ମିଡ଼ିଲ୍ ଲେୟାର ଯେଉଁଟା ଆମର ଅଛି ତାକୁ ଆମେ କହିଲେ ମ୍ୟାଣ୍ଟେଲ୍। ପୁଣି ଆମେ କହିଲେ ଯେଉଁଟା କୋର୍ ଲେୟାରଟା ଆମର ଅଛି, ସେ କୋର୍ ଲେୟାରଟା ଆମର ହେଲା କୋର୍, ହେଲା କି ନାହିଁ? ଏବେ ସେମାନେ କ'ଣ କରିବେ, ଏବେ ମନେ କରନ୍ତୁ ସେମାନେ, ମୁଁ ପିଙ୍କ କଲର୍ ନେଉଛି, ମନେ କରନ୍ତୁ ସେମାନେ କ'ଣ କରିବେ, ଏ ଜାଗାରୁ ଏବେ ସେମାନେ ଯେଉଁ ଏକ୍ସପେରିମେଣ୍ଟଟା କରିବେ ସେଇଟା ସେମାନେ ପି ୱେଭ୍କୁ ନେଇକି ଏକ୍ସପେରିମେଣ୍ଟଟା କରିବେ, ପ୍ରାଇମେରୀ ୱେଭ୍। ପ୍ରାଇମେରୀ ୱେଭ୍ର କ୍ୟାରେକ୍ଟର କ'ଣ, ଯଦି ମୁଁ ଆପଣଙ୍କୁ ପୁଣି ଆଉଥରେ ମନେ ପକାଇବି, ତାହେଲେ ପ୍ରାଇମେରୀ ୱେଭ୍ର କ୍ୟାରେକ୍ଟର ହେଉଛି କି it can travel through solid, liquid and gas, ହେଲା। ଆଉ କ'ଣ ଆମେ ସେକେଣ୍ଡ କ୍ୟାରେକ୍ଟର ମୁଁ ବତାଉଛି, ଯେତେ ବି କି ବି ଅର୍ଥକ୍ୱେକ୍ ୱେଭ୍ ଆମେ ପଢ଼ିଲେ, ଯଦି ତାର ମିଡ଼ିୟମ୍ ଚେଞ୍ଜ ହେଲା, ମିଡ଼ିୟମ୍ ଯଦି ବଦଳିଗଲା, ତାହେଲେ ତାଙ୍କର ଦୁଇଟା ଜିନିଷ ଚେଞ୍ଜ ହେଇଯିବ ବୋଲି ଆମେ କଥା ହେଇଥିଲେ ପୂର୍ବରୁ, ଟିକେ ପୂର୍ବରୁ ଜଷ୍ଟ। କ'ଣ, ତାଙ୍କର ସ୍ପିଡ଼ ବଦଳିଯିବ ଆଉ ତାଙ୍କର ଡାଇରେକ୍ସନ୍, ତାଙ୍କର ଗତି କରିବାର ଦିଗଟା ବଦଳିଯିବ, ହେଲା। ଓକେ, ନାଉ ଦେଖ, ମନେ କରନ୍ତୁ ଏଇ ଜାଗାରୁ ଛଡ଼ା ହେଲା ପି ୱେଭ୍କୁ। ଏବେ ପି ୱେଭ୍ ବି ଏମିତି ହେଲା, ଓକେ, ଏମିତି ହେଲା, ଏଇ ଟାଇପ୍ର ହେଲା। କିନ୍ତୁ ଯେତେବେଳେ ପି ୱେଭ୍ଟା ଆସିକି ଏଇଠି ବାଡ଼େଇ ହେଲା ସେକେଣ୍ଡ ଲେୟାରରେ, ଏବେ କ'ଣ ହେଇଥିବ କହିଲେ? ଆମେ କ'ଣ କହିଲେ, ପି ୱେଭ୍ ତ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ରେ ଟ୍ରାଭେଲ୍ କରିବ, ଅର୍ଥାତ୍ ସେ ଟ୍ରାଭେଲ୍ କରିଥିବ, କିନ୍ତୁ ମିଡ଼ିୟମରେ ଚେଞ୍ଜ ଆସିଗଲା। କେମିତି ମିଡ଼ିୟମରେ ଚେଞ୍ଜ ଆସିଲା ବୋଲି ଜଣାପଡ଼ିଲା? ତାର ଦିଗ ଆଉ ତାର ସ୍ପିଡ଼ ବଦଳିଗଲା। ବୁଝିପାରିଲେ କଥାଟା? ଯେତେବେଳେ ସେ ଏଣ୍ଟର କରିଥିବ ସେତେବେଳେ ତାର ଏଇ ଜାଗାରେ, ଏଇ ଯେଉଁ ଜାଗାଟା ଏଇଟା, ଏଇ ଜାଗାରେ ତାର ଦିଗ ବଦଳି ଯାଇଥିବ ଆଉ ତାର ସ୍ପିଡ଼ ମଧ୍ୟ ଚେଞ୍ଜ ହେଇଯାଇଥିବ। ପୁଣି ସେ ଯେତେବେଳେ ଏଇ ଜାଗାରୁ ବାହାରିଥିବ, ଏ ଜାଗାରେ ମଧ୍ୟ ତାର ଡାଇରେକ୍ସନ୍ ଆଉ ତାର ସ୍ପିଡ଼ ଚେଞ୍ଜ ହେଇଯାଇଥିବ। ଡାଇରେକ୍ସନ୍ ବି ଚେଞ୍ଜ ହେବ ଆଉ ସ୍ପିଡ଼ କ'ଣ ହେଇଥିବ? ବଢ଼ି ଯାଇଥିବ। ଏ ଜାଗାରେ କ'ଣ ହେଇଥିବ? ଏ ଜାଗାରେ ଯଦି ଆମେ ଦେଖିବା, ତାର ଡାଇରେକ୍ସନ୍ ତ ଚେଞ୍ଜ ହେଇଥିବ, କିନ୍ତୁ ତାର ସ୍ପିଡ଼ କମି ଯାଇଥିବ। ଆଉ ଏଇଟା ଏମାନେ ଦେଖିଲେ। ତ ଅବଜରଭେସନ୍ କ'ଣ ମିଳିଲା ଏଇଠି? ଅବଜରଭେସନ୍ ମିଳିଲା କି ଭାଇ ସେକେଣ୍ଡ ଲେୟାର ଯେତେବେଳେ ଆମର ପି ୱେଭ୍ଟା ଏଣ୍ଟର କଲା, ସେତେବେଳେ ତାର ଡାଇରେକ୍ସନ୍ ତ ବଦଳିଲା। ଡାଇରେକ୍ସନ୍ ବଦଳିଲା ମାନେ ପକ୍କା କନକ୍ଲୁଜନ୍ ତାର କ'ଣ ଆସିବ? କନକ୍ଲୁଜନ୍ ତାର ଆସିବ କି ଭାଇ ମିଡ଼ିୟମରେ ଚେଞ୍ଜ ହେଇଛି। ଓକେ, ପୁଣି କ'ଣ ଦେଖାଗଲା କି ସ୍ପିଡ଼ କମିଗଲା, ଅର୍ଥାତ୍ ଏଇଟା ପକ୍କା ଗୋଟେ ଲିକ୍ୱିଡ଼ ନହେଲେ ସେମି ଲିକ୍ୱିଡ଼ ମିଡ଼ିୟମ୍ ହେଇଥିବ। କଥା ବୁଝିପାରିଲେ? ହଁ, ଓକେ। ସେଇଭଳିଆ ଆଉ ଗୋଟେ ୱେଭ୍ ଥିବ ଯିଏକି ସିଧା ସିଧା ଆସିଥିବ, ଏମିତି ବାଡ଼େଇ ହେଇକି, ଏମିତି ହେଇକି, ପୁଣି ଏମିତି ହେଇକି ଯାଇଥିବ, ଯେଉଁଟାକି କୋର୍ ଦେଇକି ପାସ୍ କରିଥିବ। ଏବେ ୟାର ଅବଜରଭେସନ୍ କ'ଣ ହେଲା? ମୁଁ ଟିକେ କଲର୍ ବଦଳେଇ ଦେଉଛି। ୟାର ଅବଜରଭେସନ୍ ଏବେ କ'ଣ ହେବ କୁହନ୍ତୁ। ଦେଖନ୍ତୁ, ଏଇଟା ତ ତାଙ୍କୁ ଜଣା ଅଛି। ୟାର କନକ୍ଲୁଜନ୍ ଆଉ ୟାର ଅବଜରଭେସନ୍ ଆଉ ୟାର କନକ୍ଲୁଜନ୍ ସେମ୍। ଯେତେବେଳେ ଏଇ ଜାଗାଟା ଯେତେବେଳେ ସେ କୋର୍କୁ ଏଣ୍ଟର କଲା, ଏଇ ଯେଉଁ ରେଡ୍ କଲର୍ର ସର୍କଲକୁ ଏଣ୍ଟର କଲା, ସେତେବେଳେ କ'ଣ ଅବଜରଭେସନ୍ ହେଲା? ସେତେବେଳେ ଅବଜରଭେସନ୍ ହେଲା କି ଭାଇ ୟାର ସ୍ପିଡ଼ ବଢ଼ିଯାଉଛି ଆଣ୍ଡ ଡାଇରେକ୍ସନ୍ ୟାର ଚେଞ୍ଜ ହେଇଯାଉଛି ପୁଣି ଆଉଥରେ। ତ ଡାଇରେକ୍ସନ୍ ଚେଞ୍ଜ ହେଲା, ୟାର ଅର୍ଥ ପୁଣି ଆଉଥରେ ୟାର କ'ଣ ହେଇଥିବ? ମିଡ଼ିୟମ୍ କ'ଣ ହେଇଛି? ଚେଞ୍ଜ ହେଇଯାଇଛି। ଏଇଟା ତାଙ୍କୁ ଜଣାପଡ଼ିଲା। ଏବଂ ସ୍ପିଡ଼ କେତେବେଳେ ବଢ଼ିବ? ଆମେ ତ କହିଲେ କି ଭାଇ ପ୍ରଥମ ଲେୟାରଟା ସଲିଡ୍, ତାପରେ ଲିକ୍ୱିଡ଼, ତାପରେ ଆଉଥରେ ଯଦି ବଢ଼ୁଛି ସ୍ପିଡ଼ ତାର, ୟାର ଅର୍ଥ ଏଇଟା କ'ଣ ହେଇଥିବ? ସଲିଡ୍ ହେଇଥିବ ପକ୍କା ଏଇ ଲେୟାରଟା। ତ କନକ୍ଲୁଜନ୍ କ'ଣ ବାହାରିଲା କି ଭାଇ ଉପର ଲେୟାରଟା ଯେଉଁଟା ଆମେ କ୍ରଷ୍ଟ କହୁଛେ, ସେଇଟା ହେଉଛି ଆମର ସଲିଡ୍ ପାର୍ଟ। ତାପରେ ଯେଉଁଟା ଆମେ ମ୍ୟାଣ୍ଟେଲ୍ କହୁଛେ, ମଝି ଲେୟାରଟା, ସେଇଟା ଆମର ହେଉଛି ସେମି ଲିକ୍ୱିଡ଼ ପାର୍ଟ। ଆଣ୍ଡ ଯେଉଁଟା ଆମେ କୋର୍ କହୁଛେ, ସେଇଟା ଆମର ହେଉଛି ପୁଣି ଆଉଥରେ ସଲିଡ୍ ପାର୍ଟ। କଥା ବୁଝିପାରିଲେ? ତ ଏଇଭଳି ଭାବରେ ପ୍ରଥମ ଥର ପାଇଁ ଜଣାପଡ଼ିଲା କି ପୃଥିବୀର କ'ଣ ହେଇଛି, ଇଣ୍ଟେରିୟର ପାର୍ଟରେ କ'ଣ ହେଇଛି, ତିନିଟା ସର୍କଲ୍ ଅଲଗା ଅଲଗା ଅଛି। ଗୋଟେ ହେଉଛି କ୍ରଷ୍ଟ, ଗୋଟେ ହେଉଛି ମ୍ୟାଣ୍ଟେଲ୍, ଆଉ ଗୋଟେ ହେଉଛି କୋର୍। ଓକେ, ଏଇଭଳିଆ ଟାଇପ୍ର ଜଣାପଡ଼ିଲା। ଆପଣମାନେ ଯଦି NCERT ଦେଖିବେ, ଯଦି ଆପଣମାନେ NCERT ଦେଖିବେ, ତାହେଲେ ଆପଣଙ୍କୁ ଏଇ ଡାଇଗ୍ରାମଟା ମିଳିଥିବ, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ବୁଝାଇଦେଲି କି ଦେଖନ୍ତୁ, ଏସ୍ ୱେଭ୍ ଯେତେବେଳେ ଆସିଲା, ସେ କୋର୍କୁ ଏଣ୍ଟର କରିପାରିଲା ନାହିଁ ଏବଂ ସେ ସାଇଡ଼କୁ ପଳେଇଲା। କାରଣ ଆମେ ଜାଣିଛେ ଏସ୍ ୱେଭ୍ଟା କେବେ ବି ଲିକ୍ୱିଡ଼ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ, ସେ କେବଳ ସଲିଡ୍ ମିଡ଼ିୟମରେ ଟ୍ରାଭେଲ୍ କରିବ। ଓକେ, କିନ୍ତୁ ଯେତେବେଳେ ଆମେ ପି ୱେଭ୍କୁ ନେଲେ, ଏଇଟା ଦେଖନ୍ତୁ, ପ୍ରାଇମେରୀ ୱେଭ୍କୁ ଆମେ ଏଇଠୁ ଛାଡ଼ିଲେ, ଦେଖନ୍ତୁ ଏଠି ତାର ଡିରେକ୍ସନ୍ ଚେଞ୍ଜ ହେଇଛି। ଯଦି ମୁଁ ଟିକେ ମାର୍କ କରିବି, ତାହେଲେ କ'ଣ ଦେଖିବେ ଆପଣ କି ଏ ଜାଗାରେ ମୁଁ ଟିକେ କଲର୍ ବଦଳେଇ ଦେଉଛି। ଏ ଜାଗାରେ ନୋଟିସ୍ କରନ୍ତୁ, ଏ ଜାଗା ଗୁଡ଼ାକରେ ତାଙ୍କର ଡିରେକ୍ସନ୍ ବଦଳିଛି। ଏସବୁ ଜାଗା ଗୁଡ଼ାକରେ ସେମ୍ ଏ ଜାଗା ଗୁଡ଼ାକରେ ତାଙ୍କର ଡିରେକ୍ସନ୍ ଟିକେ ଟିକେ ବେଣ୍ଡ ହେଲା ଟାଇପ୍ର ଆପଣଙ୍କୁ ଦେଖୁଥିବ। ସେଭଳିଆ ଯେତେବେଳେ ସେମାନେ କୋର୍କୁ ଏଣ୍ଟର କରିଛନ୍ତି, ଏ ଜାଗା ଗୁଡ଼ାକ ନୋଟିସ୍ କରନ୍ତୁ, ପୁଣି ଆଉଥରେ ତାଙ୍କର ଡିରେକ୍ସନ୍ ଟିକେ ଟିକେ ବେଣ୍ଡ ହେଇଛି ଆଉ ୟାଙ୍କର ସ୍ପିଡ଼ ବଢ଼ିଯାଇଛି। ଅର୍ଥାତ୍ ଉପରଟା ତ ସଲିଡ୍ ଏଠି, କାରଣ ମିଡ଼ିୟମ୍ ଡିରେକ୍ସନ୍ ଚେଞ୍ଜ ହେଲା ଆଉ ସ୍ପିଡ଼ କମିଗଲା, ତେଣୁକରି ଏଇଟା ହେଇଥିବ ଲିକ୍ୱିଡ଼ ଅର୍ ସେମି ଲିକ୍ୱିଡ଼। ପୁଣି ଯେହେତୁ କୋର୍କୁ ସେମାନେ ଏଣ୍ଟର କଲେ, ସ୍ପିଡ଼ ଆମର ବଢ଼ିଗଲା, ତେଣୁ ଏଇଟା ପକ୍କା ହେଇଥିବ ସଲିଡ୍। ତ ଏହିପରି ଭାବରେ ଆମର ଜଣାପଡ଼ିଲା କି ଭାଇ ପୃଥିବୀର ଯେଉଁ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଛି, ସେଇଟା କ'ଣ ତିନିଟା ଲେୟର ହେଇଛି, କ୍ରଷ୍ଟ, ମ୍ୟାଣ୍ଟେଲ୍ ଆଉ କୋର୍ ହେଲା। ତାପରେ ଫର୍ଦର ଯେତେବେଳେ ଆହୁରି ଅଧିକ ଷ୍ଟଡି ହେଲା ତା ଉପରେ, ସ୍ପିଡ଼କୁ ଡିଟେଲି ସେମାନେ ଷ୍ଟଡି କଲେ, ସେତେବେଳେ ସେମାନେ କ'ଣ କଲେ? ଆହୁରି ଡିଭିଜନ କରିଦେଲେ। କେମିତି ଡିଭିଜନ କଲେ? କ୍ରଷ୍ଟ ଥିଲା, ମ୍ୟାଣ୍ଟେଲକୁ ପୁଣି ଆଉଥରେ ଦୁଇ ଭାଗରେ ବିଭକ୍ତ କରିଦେଲେ, କୋର୍କୁ ପୁଣି ଆଉଥରେ ସେଇଭଳିଆ ଦୁଇ ଭାଗରେ ବିଭକ୍ତ କରିଦେଲେ, ଯାହାର ଡାଇଗ୍ରାମ ଆମେ ପ୍ରଥମ କ୍ଲାସ୍ରେ ଅଲରେଡ଼ି ଦେଖି ସାରିଛେ। ଓକେ, ତ ଏହିଭଳି ଭାବରେ ଜଣାପଡ଼ିଲା କି ଭାଇ କ'ଣ ଅର୍ଥର ଯେଉଁ ଷ୍ଟ୍ରକ୍ଚର ଅଛି, ଏଇଟା ଇଏ ହେଇଛି ହେଲା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି କେଉଁଠୁ ଷ୍ଟାର୍ଟ ହେଉଛି ସେଇଟା। ଏ ଡାଇଗ୍ରାମଟା ଆପଣମାନେ ଅଲରେଡ଼ି ଡ୍ର କରିସାରିଥିବେ, କ୍ରଷ୍ଟ, ମ୍ୟାଣ୍ଟେଲ୍ ଆଉ ଆଉଟର କୋର୍, ଇନର କୋର୍। ଏଇଟା ଫାଇନାଲି ଏକ୍ସପେରିମେଣ୍ଟରେ ପ୍ରୁଫ୍ ହେଇଗଲା କି ଏଇ ଟାଇପ୍ର ଯେଉଁ ଆମର ଅର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଛି, ଏଇଟା ଏଇ ଟାଇପ୍ର ହେଉଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଉଠିଥିବ କି ଭାଇ କେମିତି ଜାଣିବା ଏ ଯେଉଁ ଆମେ କହିଲେ କ୍ରଷ୍ଟ ଅଛି, ଏ ଯେଉଁ ଆମେ କହିଲେ ମ୍ୟାଣ୍ଟେଲ୍ ଅଛି, ଏ ଯେଉଁ ଆମେ କହିଲେ କୋର୍ ଅଛି, କେଉଁଠି ଷ୍ଟାର୍ଟ ହେଉଛି? ମ୍ୟାଣ୍ଟେଲଟା କେଉଁଠୁ ଷ୍ଟାର୍ଟ ହେଉଛି ଆଉ କେଉଁଠି ଆମର ଯେଉଁ କ୍ରଷ୍ଟଟା ଏଇଠି ଶେଷ ହେଲା, ମ୍ୟାଣ୍ଟେଲ୍ ଏଇଠୁ ଷ୍ଟାର୍ଟ ହେଲା ଏପଟକୁ। ତ ତାର ବାଉଣ୍ଡ୍ରି ଗୁଡ଼ାକୁ ଜାଣିବାକୁ ପଡ଼ିବ, କେଉଁ ବାଉଣ୍ଡ୍ରିରେ ସେଇଟା ଏଣ୍ଡ ହେଉଛି। ତ ସେ ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଯେତେ ପର୍ଯ୍ୟନ୍ତ ଏମାନଙ୍କର ଏକ୍ସପାନ୍ସନ୍ ଅଛି, ସେ ବାଉଣ୍ଡ୍ରି ଗୁଡ଼ାକୁ କହିଦିଆଗଲା ଡିସକଣ୍ଟିନ୍ୟୁଟିଜ୍। ମାନେ ଏତିକି ଯାଇ କ୍ରଷ୍ଟଟା କଣ୍ଟିନ୍ୟୁ କରିଛି, ତାପରେ କ'ଣ ହେଇଛି? ମ୍ୟାଣ୍ଟେଲ୍ ଷ୍ଟାର୍ଟ ହେଇଯାଇଛି, ତାପରେ ମ୍ୟାଣ୍ଟେଲ୍ ଏତିକି ଯାଇ କଣ୍ଟିନ୍ୟୁ କରିଛି, ତାପରେ ଆମର କୋର୍ ଷ୍ଟାର୍ଟ ହେଇଯାଇଛି। ତ ସେ ଯେଉଁ ଡିସକଣ୍ଟିନ୍ୟୁଟି ଅଥବା ସିମ୍ପଲି ଯଦି କୁହାଯିବ, ସେ ଯେଉଁ ବାଉଣ୍ଡ୍ରି ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଜିଓଲୋଜିଷ୍ଟ ମାନେ ଖୋଜିଥିଲେ, ତାଙ୍କରି ନାଁରେ ନାମିତ କରିଦିଆଗଲା, ଯାହାଙ୍କର ନାଁ ଗୁଡ଼ାକୁ ଆପଣ ଦେଖିପାରୁଥିବେ। ଯଦି ଆମେ ଦେଖିବା ମ୍ୟାଣ୍ଟେଲ୍ ଅର୍ଥାତ୍ ଅପର ମ୍ୟାଣ୍ଟେଲ୍, ଆଉ ଯଦି ଆମେ ଦେଖିବା ଲୋୟର ମ୍ୟାଣ୍ଟେଲ୍, ଅଥବା ଯେଉଁଟା ଆସ୍ଥେନୋସ୍ଫିୟର ଆଉ ଲୋୟର ମ୍ୟାଣ୍ଟେଲ୍ ଭିତରେ ଯେଉଁ ଡିଫରେନ୍ସ କରାଯାଏ, ଯେଉଁ ଲାଇନ୍ଟାରେ ଡିଫରେନ୍ସ କରାଯାଏ, ଯେଉଁ ଡିସକଣ୍ଟିନ୍ୟୁଟିଟା ଅଛି, ତାକୁ ଆମେ କୁହନ୍ତି ରେପେଟି ଡିସକଣ୍ଟିନ୍ୟୁଟି। ଓକେ, ସିମିଲାରଲି ଯଦି ଆମେ ଦେଖିବା ମ୍ୟାଣ୍ଟେଲ୍ ଆଉ କ୍ରଷ୍ଟ ମଧ୍ୟରେ, ଓକେ, ତାହେଲେ ଆମେ ସେଟାକୁ କହିବା ମୋହରଭିଚ ଡିସକଣ୍ଟିନ୍ୟୁଟି। ତାପରେ ଆମେ ଯଦି ଦେଖିବା ମ୍ୟାଣ୍ଟେଲ୍ ଆଉ କୋର୍ ଭିତରେ, ତାହେଲେ ସେଇଟା ହେବ ଗ୍ୟୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଆଣ୍ଡ ଯଦି ଆମେ ଦେଖିବା ଆଉଟର ଆଉ ଇନର କୋର୍, ତାହେଲେ ତାକୁ କୁହାଯିବ ଲେମେନ୍ ଡିସକଣ୍ଟିନ୍ୟୁଟି। ଓକେ, ତାହେଲେ ମୁଁ ଆଶା କରୁଛି ମୁଁ ଭଲ ଭାବରେ ଆପଣଙ୍କୁ ବୁଝାଇ ପାରିଥିବି। ଆଉ ଆପଣମାନେ ପ୍ଲିଜ୍ ଏଇଟା ନୋଟ୍ କରିକି ରଖନ୍ତୁ ଆଉ ଅର୍ଥକ୍ୱେକ୍ ୱେଭ୍ର ଯେଉଁ ଏକ୍ସପେରିମେଣ୍ଟଟା ତାକୁ ମଧ୍ୟ ନୋଟ୍ କରିକି ରଖନ୍ତୁ। ଓକେ, ଆଶା କରୁଛି ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝାଇ ପାରିଥିବି ଆଉ ଆପଣଙ୍କୁ ଏଇଟା ଭଲ ଲାଗିଥିବ। ତ ନେକ୍ସଟ ପାର୍ଟ ପାଇଁ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ତାକି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ।